ପୁରୀ ଜଗନ୍ନାଥଙ୍କ ରୋଷଶାଳା ଭିତରେ ପଡ଼ିଛି କଟାମୁଣ୍ଡ। ଘଟିଛି ଅତି ଭୟଙ୍କର ଦୁର୍ଘଟଣା। ଏମିତି ଭୟଙ୍କର ଘଟଣା ଘଟିଛି ମହାପ୍ରଭୁ ଜଗନ୍ନାଥଙ୍କ ରୋଷଶାଳା ଭିତରେ। ଘଟଣାଟିକୁ ଆରମ୍ଭ ପୂର୍ବରୁ ଯଦି ଆପଣମାନେ ମହାପ୍ରଭୁ ଜଗନ୍ନାଥଙ୍କୁ ଟିକେ ବି ଭକ୍ତି କରନ୍ତି, ଭିଡ଼ିଓକୁ ଗୋଟେ ସବସ୍କ୍ରାଇବ୍ କରି କମେଣ୍ଟରେ ଗୋଟେ ଜୟ ଜଗନ୍ନାଥ ଲେଖିଦେବେ। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ଗୋବିନ୍ଦପୁର ଗାଁରେ ଧନେଶ୍ୱର ପ୍ରଧାନ ରୁହନ୍ତି। ପରିବାର କହିଲେ ଧନେଶ୍ୱର, ସ୍ତ୍ରୀ ସୁକାନ୍ତି ଆଉ ପୁଅ ବିଜୁ। ଧନେଶ୍ୱର ବାବୁ ଜଣେ ଦିନ ମଜୁରିଆ ଲୋକ। ଏମିତିକି ଯଦି କାମ ନ କରିବେ ତାହେଲେ ଘରେ ମଧ୍ୟ ଚୁଲି ଜଳିବ ନାହିଁ। ମହାପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଧନେଶ୍ୱର ବାବୁ ସବୁଦିନ ମୂଲ ଲାଗିଲେ ହିଁ ପରିବାରଟି ଦୁଃଖ ସୁଖରେ ଚଳେଇ ଦିଅନ୍ତି। ହେଲେ ଏତେ ବଡ଼ ଦୁର୍ଘଟଣା ହଠାତ୍ ଘଟିବ ବୋଲି କେବେ ଜାଣିନଥିଲେ ଧନେଶ୍ୱର ବାବୁ, ଯାହାକି ପୁଅର ଜୀବନ ଚାଲିଯିବ ଶ୍ରୀମନ୍ଦିର ଭିତରେ। ଧନେଶ୍ୱର ବାବୁ ଗରିବ ହେଲେ କ'ଣ ହେଲା, ସବୁବେଳେ କାମକୁ ଯିବା ପୂର୍ବରୁ ମହାପ୍ରଭୁ ଜଗନ୍ନାଥଙ୍କ ଆଖିରେ ଆଖି ମିଶାଇ ମୁଣ୍ଡିଆଟିଏ ମାରିକି କୁହନ୍ତି, ହେ ମହାପ୍ରଭୁ ଜଗତର ନାଥ ଜଗନ୍ନାଥ, ମୋ ପରିବାରଟାକୁ ଦୁଃଖ ସୁଖରେ ଚଳିଥିବୁ ମହାପ୍ରଭୁ। ଏଇ କଥା କହି ସବୁବେଳେ କାମକୁ ଯାଆନ୍ତି। ଗୋଟେ ଦିନ ଧନେଶ୍ୱର ବାବୁ ଭାବିଲେ, ମହାପ୍ରଭୁ ଜଗନ୍ନାଥଙ୍କର ମୁଁ ସ୍ନାନ ଯାତ୍ରା କେଉଁ ବର୍ଷ ଦେଖିପାରୁନାହିଁ, ଏମିତିକା ଜଞ୍ଜାଳ ଭିତରେ ରହିକି କେବେ ବି ଯାଇପାରୁନାହିଁ। ଏ ବର୍ଷ ମହାପ୍ରଭୁ ଜଗନ୍ନାଥଙ୍କର ନିଶ୍ଚିନ୍ତ ସ୍ନାନ ଯାତ୍ରା ଦେଖିବି, ଏଇ କଥାକୁ ମନରେ ଭାବିଥାନ୍ତି। କିନ୍ତୁ କୌଣସି ଏକ କାମ ପଡ଼ିବାରୁ ଏଇ ବର୍ଷ ମଧ୍ୟ ଧନେଶ୍ୱର ବାବୁ ମଧ୍ୟ ଯାଇପାରିଲେ ନାହିଁ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ଯାତ୍ରା ଦେଖିବା ପାଇଁ। ବହୁତ ମନ ଦୁଃଖରେ ଘରେ ବସିଥାନ୍ତି। ସନ୍ଧ୍ୟାବେଳେ ସ୍ତ୍ରୀ ସୁକାନ୍ତି କହିଲେ, ତୁମେ କ'ଣ ପାଇଁ ମନ ଦୁଃଖ କରୁଛ? ଧନେଶ୍ୱର ବାବୁ କହିଲେ, ସବୁ ଭକ୍ତମାନେ ଗଲେ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ସ୍ନାନ ପୂର୍ଣ୍ଣିମା ଦେଖି, ତାଙ୍କ ଗଜାନନ ବେଶ ଦେଖି ମୁଣ୍ଡିଆ ମାରିକି ଆସିଲେ। କିନ୍ତୁ ମୋର ଦେଖ, ମୁଁ ଜଣେ ହତଭାଗା, ମହାପ୍ରଭୁ ଜଗନ୍ନାଥଙ୍କର କେବେ ବି ସ୍ନାନ ଯାତ୍ରା ଦେଖିପାରୁନାହିଁ। ଏମିତିକି ଜଗନ୍ନାଥଙ୍କୁ ପାଖାପାଖି 4 ବର୍ଷ ହେଲାଣି ଦେଖିନାହିଁ। ଏଇ କଥାକୁ ଶୁଣିକି ସୁକାନ୍ତି ହସିକି କହିଲେ, ତମକୁ କିଏ ମନା କରିଛି ନା କ'ଣ? ଧନେଶ୍ୱର ବାବୁ କହିଲେ, ନାଇଁ ଯେ, ଜୀବନର ଜଞ୍ଜାଳ ଭିତରେ ମୁଁ କେବେ ବି ସମୟ ପାଉନାହିଁ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ, କିନ୍ତୁ ଭାବୁଛି କାଲି ଯାଇ ମହାପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିକି ଆସିବି। ଏଇ କଥାକୁ ଧନେଶ୍ୱର ବାବୁ ସ୍ତ୍ରୀକି କହିଲେ। ସ୍ତ୍ରୀ ମଧ୍ୟ ଶୁଣିକି କହିଲେ, ଇଏ ଗୋଟେ କଥା, ତମେ ଯଥାଶୀଘ୍ର ଯାଇ ମହାପ୍ରଭୁ ଜଗନ୍ନାଥଙ୍କର ଦିବ୍ୟ ଦର୍ଶନ କରିଆସ। କାହିଁକିନା ମହାପ୍ରଭୁ ଜଗନ୍ନାଥ ଯେତେବେଳେ ସ୍ନାନ ଯାତ୍ରାରେ ଗାଧେଇ ପଡ଼ିବେ, ତାପରେ ତାଙ୍କୁ ଜ୍ୱର ହେବ, ତାଙ୍କୁ ମଧ୍ୟ କେହି ଦର୍ଶନ କରିପାରିବେ ନାହିଁ। ଏଇ କଥାକୁ ଶୁଣିକି ଧନେଶ୍ୱର ବାବୁ ମଧ୍ୟ ପରଦିନ ସକାଳୁ ସକାଳୁ ଉଠି ମୁଁ ଗାଧୁଆ ପାଧୁଆ ସାରି ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ କିଛି ତୁଳସୀ ଧରି ସ୍ତ୍ରୀ ଆଉ ପୁଅକୁ ଧରିକି ଚାଲି ଯାଇଥିଲେ ପୁରୀ। ଆଉ ପୁରୀରେ ପହଞ୍ଚି ସିଂହଦ୍ୱାର ପାଖରେ ଠିଆ ହୋଇ ମହାପ୍ରଭୁ ଜଗନ୍ନାଥଙ୍କ ଆଡ଼ିକି ହାତ ଟେକି କହିଲେ, ହେ ମହାବାହୁ, ବହୁତ ଦିନ ପରେ ଆପଣଙ୍କ ଦର୍ଶନ ପାଉଛି ମହାପ୍ରଭୁ, ବହୁତ ଦିନ ପରେ ଆପଣଙ୍କ ପାଖକୁ ଆସିଛି ମହାପ୍ରଭୁ। ଯେତେବେଳେ ଧନେଶ୍ୱର ବାବୁ ମନ୍ଦିର ଭିତରେ ପଶିଗଲେ, ସ୍ତ୍ରୀ ସୁକାନ୍ତି ମଧ୍ୟ ଧନେଶ୍ୱରଙ୍କ ପଛପଟେ ଯାଉଥାନ୍ତି। ହଠାତ୍ ଏତେ ଭୟଙ୍କର ଦୁର୍ଘଟଣା ଘଟିବ ବୋଲି କେବେ ଜାଣିନଥିଲେ ଧନେଶ୍ୱର ବାବୁ। ସଙ୍ଗେ ସଙ୍ଗେ ପୁଅ ଯେତେବେଳେ 22 ପାହାଚରେ ଚାଲି ଚାଲିକା ଯାଉଥିଲା, ହଠାତ୍ 22 ପାହାଚରୁ ତାର ପାଦଟି ଖସିଗଲା ଆଉ ସେ ପଛପଟିଆ ତଳେ ପଡ଼ିଗଲା। ପଛପଟେ ତଳେ ପଡ଼ିବାରୁ ଧନେଶ୍ୱର ବାବୁଙ୍କ ପୁଅ ବିଜୁର ମୁଣ୍ଡଟି ଫାଟିଗଲା। ଏମିତିକି ତା ମୁଣ୍ଡରୁ ବହୁତ ରକ୍ତ ବାହାରୁଥାଏ। ସଙ୍ଗେ ସଙ୍ଗେ ଧନେଶ୍ୱର ବାବୁଙ୍କୁ କହିଲେ, ଆମ ପୁଅ ତଳେ ପଡ଼ିଗଲା, ତମେ ଯଥାଶୀଘ୍ର ଆସ। ଧନେଶ୍ୱର ବାବୁ ଦୌଡ଼ିକି ଯାଇକି ଦେଖିଲା ବେଳକୁ ପୁଅ ମୁଣ୍ଡରୁ ବହୁତ ରକ୍ତ ବାହାରୁଛି ଆଉ ତାର ଚେତା ନାହିଁ। ଧନେଶ୍ୱର ବାବୁ ଜଗନ୍ନାଥଙ୍କୁ ଦର୍ଶନ କରିବେ, ମନ୍ଦିର ଭିତରୁ ଫେରି ଆସି ପୁଅକୁ ନେଇ ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ ଡକ୍ଟର ଦେଖିକି ପୁଅକୁ କହିଲେ, ତାର ଯେମିତି ଅବସ୍ଥା ଅଛି ଆକୁ ନିହାତି ଭାବରେ ଅପରେସନ କରିବାକୁ ପଡ଼ିବ। ଏଇ କଥାକୁ ଶୁଣିକି ଧନେଶ୍ୱର ବାବୁ କହିଲେ, ଅପରେସନ କ'ଣ ପାଇଁ ହେବ? ଡକ୍ଟର କହିଲେ, ତା ମୁଣ୍ଡରେ ଯେମିତି ଆଘାତ ହେଇଛି, ଯଦି ଅପରେସନ ନ ହେବ ତାହେଲେ ତାକୁ ବଞ୍ଚେଇବାଟା ବହୁତ କଷ୍ଟକର ହେବ। ଏଇ କଥାକୁ ଶୁଣିକି ଧନେଶ୍ୱର ବାବୁଙ୍କର ପାଦ ତଳୁ ମାଟି ଖସିଗଲା ଭଳି ଲାଗିଲା। ମନେ ମନେ ମହାପ୍ରଭୁ ଜଗନ୍ନାଥଙ୍କୁ କହେ, ମନେ ମନେ ଭାବିଲେ, ଏତେ ଦିନ ପରେ ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଥିଲି ଯେ, ହେଲେ ଆଜି ଦେଖ ଦର୍ଶନ କରିବାକୁ ଯିବି କ'ଣ, ଏଠି ମୁଁ ମେଡ଼ିକାଲରେ ପଡ଼ିଛି ଆଉ ମୋ ପୁଅ ମରଣ ସହିତ ଲଢ଼େଇ କରୁଛି। ଏଇ କଥା କହି ଡକ୍ଟରଙ୍କ ପାଦ ତଳେ ପଡ଼ିଗଲେ। ହେ ଡାକ୍ତର ବାବୁ, ମୁଁ ତ ଦିନ ମଜୁରିଆ ଲୋକ, ଏମିତିକି ଖଟିଲେ ଖାଏ, ଆପଣ ତ ଦ୍ୱିତୀୟ ଭଗବାନ, ସମସ୍ତେ ଆପଣଙ୍କୁ ଦ୍ୱିତୀୟ ଭଗବାନ ବୋଲି ମାନନ୍ତି। ଆପଣ ଗୋଟେ କିଛି କ'ଣ କରି ମୋ ପୁଅର ଜୀବନଟାକୁ ବଞ୍ଚେଇ ଦିଅନ୍ତୁ। ଡାକ୍ତର କହିଲେ, ମୁଁ ସବୁ କଥା ବୁଝୁଛି ଯେ, ହେଲେ ଅପରେସନ କରିବାକୁ ପଡ଼ିବ। ଅପରେସନ ଯଦି ନ ହେବ ତାହେଲେ ତମ ପୁଅ ବଞ୍ଚିପାରିବ ନାହିଁ। ଅପରେସନ ପାଇଁ ପାଖାପାଖି 2-4 ଲକ୍ଷ ଟଙ୍କା ଲାଗିବ। ଧନେଶ୍ୱର ବାବୁଙ୍କ ପାଖରେ ଟଙ୍କାଟେ ବି ନଥାଏ। ସ୍ତ୍ରୀକି ମଧ୍ୟ ପଇସା କଥା କୁହନ୍ତି, କିନ୍ତୁ ସ୍ତ୍ରୀ କହେ, ମୋ ପାଖରେ ଟଙ୍କାଟେ କାହିଁ, ତମେ ତ ଯାହା ଆଣୁଛ ସବୁତକ ପରିବାରରେ ଖର୍ଚ୍ଚ ହେଇଯାଉଛି, ପଇସା ଟଙ୍କାଟେ ବି ଘରେ ନାହିଁ। ସ୍ୱାମୀ ସ୍ତ୍ରୀ କ'ଣ କରିବେ? ଲାଷ୍ଟକୁ ସବୁଆଡ଼ୁ ନିରାଶ ହେଇଗଲା ପରେ ଚାଲି ଚାଲି ଯାଇ ପହଞ୍ଚିଲେ ମହାପ୍ରଭୁ ଜଗନ୍ନାଥଙ୍କ ମନ୍ଦିର ଭିତରେ। ମହାପ୍ରଭୁ ଜଗନ୍ନାଥଙ୍କୁ ଦେଖି ଧନେଶ୍ୱର ବାବୁ ସଙ୍ଗେ ସଙ୍ଗେ କାନ୍ଦି ପକେଇଲେ। କହିଲେ, ହେ କାଳିଆ, ହେ ଜଗାରେ, 4 ବର୍ଷ ପରେ ତୋର ଦର୍ଶନ ପାଇଁ ଆସିଥିଲି, ହେଲେ ଦେଖେ ତୋରି 22 ପାହାଚରେ ମୋ ପୁଅର ପାଦ ଖସିକି ତା ଜୀବନ ଯିବାକୁ ବସିଛି। ହେ କାଳିଆ, ମୋ ପୁଅକୁ ତୁ ବଞ୍ଚେଇ ଦେ। ଡାକ୍ତର କହୁଛନ୍ତି ତାର ଅପରେସନ୍ ନହେଲେ ସେ କେଉଁଠି ମରିଯିବ। ତୁ ତ ଜାଣିଛୁ ମୁଁ ଖଟିଲେ ଖାଏ, 2-4 ଲକ୍ଷ ଟଙ୍କା ମୁଁ କେଉଁଠୁ ଆଣିବି? ଏଇ କଥା କହି ଧନେଶ୍ୱର ବାବୁ ଭୋ ଭୋ ହୋଇ ସେଇ ଶ୍ରୀମନ୍ଦିର ଭିତରେ କାନ୍ଦୁଥାନ୍ତି। ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଥାନ୍ତି। ପଚାରନ୍ତି, ତମେ କ'ଣ ପାଇଁ କାନ୍ଦୁଛ? ଧନେଶ୍ୱର ବାବୁ ହେଙ୍କା ଉଠେଇ କାନ୍ଦି କୁହନ୍ତି, ମୋ ପୁଅର ଜୀବନ ଆଜି ଯିବାକୁ ବସିଛି। ଏଇ 22 ପାହାଚରେ ମୋ ପୁଅଟି ତଳେ ପଡ଼ିଗଲା, ଯାହାଫଳରେ କି ସେ ଆଜି ମେଡ଼ିକାଲରେ ମରଣ ସହିତ ଲଢ଼େଇ କରୁଛି। ଏଇ କଥାକୁ ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହେଇଗଲେ। କହିଲେ, ତମେ ଆଜି ମହାପ୍ରଭୁ ଜଗନ୍ନାଥଙ୍କର ଦର୍ଶନ କରିବାକୁ ଆସିଛ ମାନେ ତମର କିଛି ବି ଅସୁବିଧା ହେବ ନାହିଁ। ମହାପ୍ରଭୁ ଜଗନ୍ନାଥ ତମ ପୁଅକୁ ଭଲ କରିଦେବେ। ସେତିକି ବେଳେ ଘଟିଲା ଭୟଙ୍କର ଚମତ୍କାର। ଜଣେ ବିଦ୍ୱାନ ବ୍ରାହ୍ମଣଟି ଆସି ଧନେଶ୍ୱର ବାବୁଙ୍କ ପାଖରେ ପହଞ୍ଚିଲା। ଧନେଶ୍ୱର ବାବୁକୁ 4 ଲକ୍ଷ ଟଙ୍କା ଦେଇ କହିଲା, ନେ ଏଇ ପଇସାକୁ ନେଇକି ଯା, ତୋ ପୁଅର ଦେହ ଭଲ କରିଦେବୁ। ଯଦି ତୋ ପାଖରେ କେବେ ବି ପଇସା ହେବ, ସେତକ ପଇସା ଆଣି ଏଇ ଜଗାର ହୁଣ୍ଡିରେ ଗଳେଇ ଦେବୁ। ଧନେଶ୍ୱର ବାବୁ ଆଗ ପଛ କିଛି ବିଚାର ନ କରି ସେ ବ୍ରାହ୍ମଣ ଲୋକଠାରୁ 4 ଲକ୍ଷ ଟଙ୍କା ନେଇ ଚାଲିଗଲେ ପୁରୀ ବଡ଼ ମେଡ଼ିକାଲରେ। ଧନେଶ୍ୱର ବାବୁ ଆଗ ପଛ କିଛି ବିଚାର ନ କରି ସେ ବ୍ରାହ୍ମଣ ଠାରୁ 4 ଲକ୍ଷ ଟଙ୍କା ଧରି ଚାଲିଗଲେ ପୁରୀ ବଡ଼ ମେଡ଼ିକାଲକୁ। ମେଡ଼ିକାଲରେ 4 ଲକ୍ଷ ଟଙ୍କା ଦେଇ ପୁଅର ଅପରେସନ୍ କରେଇ ପୁଅକୁ ଭଲ କରିକି ନେଇକି ଆସିଲେ। ତାର କିଛି ଦିନ ପରେ ଧନେଶ୍ୱର ବାବୁଙ୍କ ପାଖରେ 4 ଲକ୍ଷ ଟଙ୍କା ହେଲା। ସେଇ 4 ଲକ୍ଷ ଟଙ୍କା ଧରିକି ଧନେଶ୍ୱର ବାବୁ ପୁଅକୁ ଧରିକି ଚାଲିଲେ ପୁରୀ ଜଗନ୍ନାଥଙ୍କ ମନ୍ଦିର ଭିତରକୁ। ମନ୍ଦିରର ଜଗନ୍ନାଥଙ୍କ ହୁଣ୍ଡିରେ 4 ଲକ୍ଷ ଟଙ୍କା ଗଳେଇ ମୁଣ୍ଡିଆ ମାରିକି କହିଲେ, ଏ କାଳିଆ, ତୋରି ପଇସା ମୁଁ ତୋରି ହୁଣ୍ଡିରେ ଗଳେଇ ଦେଉଛି ରେ କାଳିଆ। ତୁ ଯଦି ଆଜି ମୋ ପୁଅକୁ ବଞ୍ଚେଇ ନଥାନ୍ତୁ, ତାହେଲେ ମୋ ପୁଅ ମରିଯାଇଥାନ୍ତା ରେ। ଏ କାଳିଆ, ତୋର ଋଣ ମୁଁ କେବେ ଶୁଝିପାରିବି ନାହିଁ।